ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ରାକ୍ଷୀ ପୂର୍ଣ୍ଣିମା ସାର୍ ସରିଯାଇଛି, ଆଜି ଗୋଟେ କ୍ଲାସ୍ ସରିଛି। ଇଏ ଶନିବାର ସକାଳେ ସାର୍ ମର୍ଣ୍ଣିଂ ସ୍କୁଲ ଅଛି, ସେଥିପାଇଁ ଆସନ୍ତୁ ଦେଖିଦେବା। ଶ୍ରେଣୀ ସାର୍ ଚତୁର୍ଥ, ଶନିବାର 29/8/2026 ତାରିଖ ପାଇଁ ଚତୁର୍ଥ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ପ୍ରଥମ ଦ୍ୱିତୀୟ ସାର୍ ଯୁଗ୍ମ ଶ୍ରେଣୀ, ଶାରୀରିକ ଶିକ୍ଷା, ଯୋଗ ଓ ପ୍ରାଣାୟାମ, ଶାରୀରିକ ସୁସ୍ଥତା ପ୍ରତି ସଜାଗ ରହିବେ। CG LO code ହେଲା C33। ଟିଏଲ୍ଏମ୍ରେ ଚିତ୍ର ବ୍ୟବହାର କରିଛି। ଅଦିତିର ପ୍ରଶ୍ନ ହେଲା, ପିଲାଙ୍କ ଦ୍ୱାରା ଉଷ୍ମୀକରଣ କରାଇବି। ବୋଧ ପର୍ଯ୍ୟାୟରେ ପଦ୍ମାସନ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ପ୍ରଥମେ ନିଜେ ପଦ୍ମାସନ କରି ପିଲାମାନଙ୍କୁ ଦେଖାଇଦେବି। ପ୍ରୟୋଗ ପର୍ଯ୍ୟାୟରେ ମୁଁ ଯେମିତି ଆସନ କଲି ସେମିତି କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବି। ଘରେ ଯୋଗାସନ ଅଭ୍ୟାସ କରିବେ ପ୍ରସାର ପର୍ଯ୍ୟାୟରେ। ତୃତୀୟ ପିରିୟଡ଼ ସାର୍ ଭାଷା, ଓଡ଼ିଶା ମୋର ଦେଶ ହେଲା ପ୍ରସଙ୍ଗ। ପ୍ରସଙ୍ଗର ସାରାଂଶ ଜାଣିବେ CG। OD407 ହେଲା ଏଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକକୁ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଇଏ ହେଉଛି ଅଦିତିର ପ୍ରଶ୍ନ। ପ୍ରସଙ୍ଗର ପୁନଃ ଆଲୋଚନା କରିବି ବୋଧ ପର୍ଯ୍ୟାୟରେ। ଗଦ୍ୟ ରୂପରେ ଲେଖିବେ ଜନମ, ପତର, କିରତି, କୋଣାର୍କ। ପ୍ରୟୋଗ ପର୍ଯ୍ୟାୟରେ ଝର ଝର ପରି ସମତାନ ଶବ୍ଦ ଗୁଡ଼ିକୁ ଆଲୋଚନା କରିବେ। ତୁମ ଜିଲ୍ଲାର ପ୍ରବାହିତ ନଦୀ ଗୁଡ଼ିକର ନାମ ଲେଖ ପ୍ରସାରର କାର୍ଯ୍ୟ। ଚତୁର୍ଥ ପିରିୟଡ଼ ଗଣିତ, ବାଣ୍ଟିବା ଓ ମାପିବା ହେଲା ପ୍ରସଙ୍ଗ। ଭଗ୍ନାଂଶ ଚିହ୍ନିବେ CG। M406 ହେଲା ଏଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। 4 ଓ 5 ଭଗ୍ନ ସଂଖ୍ୟାର ଲବ ଓ ହର କେତେ? ଅଦିତିର ପ୍ରଶ୍ନ। ଭଗ୍ନାଂଶ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଚିତ୍ର ଦେଖି ତଳେ ଭଗ୍ନ ସଂଖ୍ୟା ଲେଖିବେ। ଗୋଟେ ବୃତ୍ତକୁ ଚାରି ଭାଗ କରିକି ସାର୍ ଗୋଟେ ଭାଗ ଉପରେ କଳା କରାଯାଇଛି, ତାମାନେ 1 ତ 4, ତାପରେ 1 ତ 3, ତାପରେ ସାର୍ ଅଧା ବା ହାଫ୍। ଉପଯୁକ୍ତ ଚିହ୍ନ ଦେବେ। ବଡ଼ ସାନ ଜାଣିବି ଅଭ୍ୟାସର ପ୍ରୟୋଗର କାର୍ଯ୍ୟ। ପାଠ୍ୟ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଦେବି। ପଞ୍ଚମ ପିରିୟଡ଼ କଳା ଶିକ୍ଷା, ନାଟକ। ନାଟକର ମାନ ଜାଣିବେ। C31 ହେଲା ଏଲୋ କୋଡ଼୍। ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯିବ। ସେଠି ସାର୍ ଫାଙ୍କା ରହିଯାଇଛି। ମହାଭାରତର ତୁମ ପସନ୍ଦର ଚରିତ୍ରର ନାମ ଗୁଡ଼ିକ କୁହ। ନାଟକର ମାନ ନିର୍ଦ୍ଧାରଣ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ମାନ ନିର୍ଦ୍ଧାରଣର ମୌଳିକ ସୂଚନା ଗୁଡ଼ିକ ଅଭ୍ୟାସ ପର୍ଯ୍ୟାୟରେ ଲେଖିବେ। ଗଠନମୂଳକ ମାନ ନିର୍ଦ୍ଧାରଣ କିପରି କରାଯାଏ ଆଲୋଚନା କରିବେ, ଦଳଗତ ଆଲୋଚନା। ପଞ୍ଚତନ୍ତ୍ରର ନାଟକ ମୋବାଇଲରେ ଦେଖିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ କାର୍ଯ୍ୟ ଦେବି। ଷଷ୍ଠ ପିରିୟଡ଼ ପଠନ ଅଭ୍ୟାସ। ଭାଷାର ଥିବା ପଠନ ଅଭ୍ୟାସ ପାଇଁ ଶହୀଦ ରେଣ୍ଡ ମାଝୀ ପ୍ରସଙ୍ଗଟି ପଢ଼ିବେ। ଶିଶୁ ସଭା ସେଇଭଳି ସାର୍ ଗୁରୁ ଦିବସ ଉପରେ ମୁଁ ଶୀର୍ଷକଟି ରଖିଛି, ତା ବିଷୟରେ ଆଲୋଚନା କରିବେ। ଏଇଠି ଶେଷ ହେଲା ଚତୁର୍ଥ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଆସନ୍ତା ଶନିବାର ନିମନ୍ତେ। ଏହାପରେ ସାର୍ ଯିବା ପଞ୍ଚମ ଶ୍ରେଣୀକୁ। ଆସନ୍ତୁ ସାର୍ ଦେଖିଦେବା ପଞ୍ଚମ ଶ୍ରେଣୀ। ପ୍ରଥମ ପିରିୟଡ଼ ହେଲା ପ୍ରଥମ ଦ୍ୱିତୀୟ ଯୁଗ୍ମ ପିରିୟଡ଼ ସାର୍ ଶାରୀରିକ ଶିକ୍ଷା, ଆସନ, ପ୍ରାଣାୟାମ, ଶ୍ୱାସକ୍ରିୟା ଉପରେ ନିୟନ୍ତ୍ରଣ ପାଇବେ CG। C32 ହେଲା ଏଲୋ କୋଡ଼୍। ଟିଏଲ୍ଏମ୍ରେ ଚିତ୍ରକୁ ବ୍ୟବହାର କରାଯାଇଛି। ଜୋରରେ ଧାଇଁଲେ ତୁମକୁ କିପରି ଲାଗେ? ଅଦିତିର ପ୍ରଶ୍ନ। ବୋଧ ମକରାସନ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ, ମୁଁ ପ୍ରଥମେ ନିଜେ ଆସନ କରି ପିଲାମାନଙ୍କୁ ଦେଖାଇବି। ପ୍ରୟୋଗ ପର୍ଯ୍ୟାୟ, ପ୍ରତି ପିଲା ଯେପରି ଏହି ଆସନ କରିବେ ସେଥିପାଇଁ ଉତ୍ସାହିତ କରିବି। ପ୍ରସାର ପର୍ଯ୍ୟାୟରେ ଶିଖିଥିବା ଆସନକୁ ଘରେ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ କହିବି। ତୃତୀୟ ପିରିୟଡ଼ ଭାଷା, ଦଳପତି ପଦ ତୁମକୁ ସାଜେ। କଥନ ଓ ଲିଖନ ହେଲା CG। OD602 ହେଲା ଏଲୋ କୋଡ଼୍। ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ହିରଣ୍ୟକ କିଏ? ଅଦିତିର ପ୍ରଶ୍ନ। ପ୍ରସଙ୍ଗର ବ୍ୟାଖ୍ୟାକରଣ କରିବି ବୋଧ ପର୍ଯ୍ୟାୟରେ। ଗଦ୍ୟ ରୂପରେ ଲେଖିବେ ମୋର ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ କପୋତ ରାଜା ପ୍ରଥମେ ବନ୍ଧନମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ଦଳଗତ ଆଲୋଚନା କରିବେ। କପୋତ ରାଜଙ୍କର ଯେଉଁ ଗୁଣ ତୁମକୁ ଭଲ ଲାଗିଲା ସେଗୁଡ଼ିକୁ ଲେଖିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଦେବି। ଗଣିତ ଆସିଲା ଚତୁର୍ଥ ପିରିୟଡ଼, ପାଖ ଓ ଦୂର ଦୈର୍ଘ୍ୟର ଯୋଗ ଓ ବିୟୋଗ ଜାଣିବେ। M604 LO code. କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। 1 କିଲୋମିଟର ଯେ କେତେ ସେଣ୍ଟିମିଟର? ସାର୍ ଆଗେ କିଲୋମିଟର ମିଟରକୁ ନେବେ, ମିଟର ପରେ ସେଣ୍ଟିମିଟରରେ ପ୍ରକାଶ କରିବେ। ଦୈର୍ଘ୍ୟ ମାପର ଯୋଗ ବିୟୋଗ ସମ୍ବନ୍ଧରେ ଧାରଣା ଦେବି। ଯୋଗଫଳ ନିର୍ଣ୍ଣୟ କରିବେ ଅଭ୍ୟାସ ପର୍ଯ୍ୟାୟରେ। ଶୂନ୍ୟସ୍ଥାନ ପୂରଣ କରିବେ ପ୍ରୟୋଗ ପର୍ଯ୍ୟାୟରେ। ପୃଷ୍ଠା 63ର ଅଭ୍ୟାସ କାର୍ଯ୍ୟ କରିବେ ପ୍ରସାର ପର୍ଯ୍ୟାୟରେ। ପଞ୍ଚମ ପିରିୟଡ଼ କଳା ଶିକ୍ଷା, ଅଧ୍ୟାୟ 5, କଳା ଦ୍ୱାରା ବାର୍ତ୍ତା ପ୍ରସାରଣ ଶିଖିବେ। C31 ହେଲା ଏଲୋ କୋଡ଼୍। ଚିତ୍ର ପାଠ୍ୟପୁସ୍ତକକୁ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ବିବାହ ନିମନ୍ତ୍ରଣ କାର୍ଡ଼କୁ ଦେଖାଇ ଏହା କ'ଣ ବୋଲି ପଚାରିବି। କଳା ଦ୍ୱାରା ବାର୍ତ୍ତା ପ୍ରସାରଣ ସମ୍ବନ୍ଧରେ ନୂତନ ଧାରଣା ଦେବି। ସାର୍ ବିବାହ କାର୍ଡ଼ରେ ଆମେ ବାର୍ତ୍ତା ପଠାଇଥାଉ, ସେଥିପାଇଁ ମୁଁ ସାର୍ ତାକୁ ଅଦିତି ପର୍ଯ୍ୟାୟରେ ରଖିଛି। ଏକ ନିମନ୍ତ୍ରଣ କାର୍ଡ଼ର ଡିଜାଇନ୍ ତିଆରି କରିବେ। ଇଏ ସାର୍ ଅଭ୍ୟାସର କାର୍ଯ୍ୟ। ନିମନ୍ତ୍ରଣ କାର୍ଡ଼ ପାଇଁ ଉପଯୁକ୍ତ ପାଠ୍ୟ ବିଷୟ ଆଲୋଚନା କରିବେ ଦଳଗତ କାର୍ଯ୍ୟ। ଓ ପ୍ରୟୋଗ ପର୍ଯ୍ୟାୟରେ ଗଣେଶ ପୂଜା ପାଇଁ ନିମନ୍ତ୍ରଣ କାର୍ଡ଼ଟିଏ ତିଆରି କରିବେ ପ୍ରସାରର କାର୍ଯ୍ୟ। ଷଷ୍ଠ ପିରିୟଡ଼ ସାର୍ ପଠନ ଅଭ୍ୟାସ। ସପ୍ତମ ପିରିୟଡ଼ ଶିଶୁ ସଭା, ଗୁରୁ ଦିବସ। ପଠନ ଅଭ୍ୟାସ ପାଇଁ ଭକ୍ତ ପ୍ରହ୍ଲାଦ ପ୍ରସଙ୍ଗଟି ପଢ଼ିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏଇଠି ଶେଷ ହେଉଛି ପଞ୍ଚମ ଶ୍ରେଣୀ ନିମନ୍ତେ ଶନିବାର ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍। ସାର୍ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଭାବେ ସାର୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ ସାର୍ ଜମାରୁ ଭୁଲିବେ ନାହିଁ। ମୁଁ ଆପଣଙ୍କ ଉପରେ ଭରସା କରି ବସିଛି ସାର୍।
ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯୋଗାଯୋଗ ପାଇଁ କମେଣ୍ଟରେ ସାର୍ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ ସାର୍।